କଟକ ବଡ଼ମ୍ବା ଭଟ୍ଟାରିକା ମନ୍ଦିରର ଉନ୍ନୟନ ଲାଗି 30 ଲକ୍ଷ ଟଙ୍କା ମଞ୍ଜୁର କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବଡ଼ମ୍ବା ଗସ୍ତରେ ଆସି କେନ୍ଦ୍ରମନ୍ତ୍ରୀ ମା ଭଟ୍ଟାରିକାଙ୍କୁ ଦର୍ଶନ କରିବା ସହିତ ମନ୍ଦିରର ଉନ୍ନୟନ ଲାଗି 30 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେହିପରି ନରସିଂହପୁର ବ୍ଲକର ଚମ୍ପେଶ୍ୱର ସ୍ଥିତ ଚମ୍ପାନାଥ ମନ୍ଦିରର ଉନ୍ନତିକରଣ ପାଇଁ 25 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ବଡ଼ମ୍ବା ନରସିଂହପୁର ରେଳ ଲାଗି ଏକ ସୁନ୍ଦର ପ୍ରକଳ୍ପର ପରିକଳ୍ପନା କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ସମସ୍ତେ ପୂଜକମାନଙ୍କର ଆଉ ଏଠିକାର ଜନସାଧାରଣଙ୍କର ସମସ୍ତଙ୍କର ଯାହା ଆଗ୍ରହ ରହିଲା, ସେଥିପାଇଁ 30 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କଲି। ପ୍ରତ୍ୟେକ ଜାଗାରେ ଆଗେ ଯାହା ଗୋଟେ ବେଞ୍ଚ ଲଗାଇକି ଲୋକମାନେ ଖୁସି ହେଉଥିଲେ, ଏବେ ୱାର୍ଲଡ କ୍ଲାସ୍ ଷ୍ଟେସନ୍ ତିଆରି କରାଯାଉଛି 57 ଷ୍ଟେସନ୍ସକୁ। ସେଇ ଧାରାରେ ଆପଣ ଯଦି ଦେଖିବେ, ଗୋଟେ ଅତି ସୁନ୍ଦର ପ୍ରୋଜେକ୍ଟ ହେଇପାରେ, ଯାହାକି ବଡ଼ମ୍ବା ନରସିଂହପୁରକୁ ଖଣ୍ଡପଡ଼ାକୁ ଯୋଡ଼ିକି ଏଣ୍ଟାୟାର ଗୋଟେ ନୂଆ ରେଲୱେ କନେକ୍ଟିଭିଟି କରାଯାଇପାରେ।
ମାନନୀୟ କେନ୍ଦ୍ରର ଯେଉଁ ମନ୍ତ୍ରୀ ଆସିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ସେ ଏଠି କଲେକ୍ଟର ଥିଲେ। ଏଇ ଏରିଆ ସାଥିରେ ସେ ଓତପ୍ରୋତ ଜଡ଼ିତ। ପୂର୍ବରୁ ମଧ୍ୟ ବହୁ ଅନୁଦାନ ଦେଇଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନ ହେଉ, ସରସ୍ୱତୀ ଶିଶୁ ମନ୍ଦିର ହେଉ, ତାଙ୍କର ଅବଦାନ ବଡ଼ମ୍ବା ନରସିଂହପୁର ଅତୁଳନୀୟ ରହିବ। ଏଠି ଭଟ୍ଟାରିକାଙ୍କଠି ଆପଣ ଦେଖିବେ, ଭଟ୍ଟାରିକା ମା ଆମର ମାଆଙ୍କ ପାଇଁ ଆଜି 30 ଲକ୍ଷର ଅନୁଦାନ ଦେଇଛନ୍ତି। ତେଣୁ ବଡ଼ମ୍ବା ନରସିଂହପୁରବାସୀଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା ରଖୁଛି ଖୁବ୍ ଶୀଘ୍ର ବଡ଼ମ୍ବା ନରସିଂହପୁର ରେଲ ଲାଇନ୍ ସଂଯୋଗ ହେବ।